ଭକ୍ତ ଯେମିତି ଜଣେ କେହି ଉପାସରେ ନ ଶୁହେ। ଯଦି ଆପଣଙ୍କ ପାଖରେ ଆମ କଥା ପହଞ୍ଚୁଛି, ତାହେଲେ ଆପଣଙ୍କର ଆଜି ଏଇଠି ଖାଦ୍ୟ ପ୍ରସ୍ତୁତ ହେଉଛି ଆଉ କାଳିଆ ସାଆନ୍ତେ ଆମକୁ ଦାୟିତ୍ୱ ଦେଇଛି, ଆପଣଙ୍କ ପାଇଁ ଆମେ ରୋଷେଇ କରୁଛୁ, ଧୂସୁରା ଚାଉଳରେ ଅନ୍ନ କରିଛୁ, ହରଡ଼ ଡାଲିରେ ଗୁଆ ଘିଅ ହେଙ୍ଗୁ ଦେଇ ଛୁଙ୍କ ମାରିଛୁ, ଖଟାର ବ୍ୟବସ୍ଥା କରିଛୁ, ପାଣିର ବ୍ୟବସ୍ଥା କରିଛୁ। ଆଉ ସବୁଠାରୁ ବଡ଼ କଥା ଜାଣିଛନ୍ତି ଆଜ୍ଞା, ଏଥିରେ ଆମ କାଳିଆ ସାଆନ୍ତର ତୁଳସୀ ଟିକେ ପଡ଼ିଛି, ତେଣୁ ସିଏ ମହାପ୍ରସାଦ ହୋଇଯାଇଛି। ଜଣେ କେହି ଆମ କଥା ଶୁଣିଲା ପରେ ଆଗକୁ ଯାଆନ୍ତୁ ନାହିଁ ଆଜ୍ଞା, ଟିକେ ମହାପ୍ରସାଦ ସେବନ କରିଦେଇ ଯାଆନ୍ତୁ। ଆପଣଙ୍କୁ ଆପଣଙ୍କ ସେବା ପ୍ରଦାନ କରିବା ପାଇଁ ଆଜ୍ଞା 2 ଦିନ କାଳ ଆମେ ଏଇଠି ପଡ଼ିକି ଅଛୁ। ଆଉ ସବୁଠାରୁ ବଡ଼ କଥା ଜାଣିଛନ୍ତି, କାଳିଆ ଚିନ୍ତା କରିଛି ତାର ଜଣିଏ ଭକ୍ତ ଉପବାସରେ ଶୋଇବ ନାହିଁ, ଆମକୁ ଜଗେଇଛି। ଆମେ ରୋଷେଇ କରିଛୁ, ଆପଣ ଆସିବେ, ପ୍ରସାଦ ପାଇବେ। ଧନ୍ଦା ପଡ଼ିଛି, ମହାପ୍ରସାଦ ହୋଇଛି ପ୍ରଭୁ। ଯଦି ଆମ କଥା ଆପଣ ଶୁଣୁଛନ୍ତି, ତାହେଲେ ଜାଣନ୍ତୁ ପ୍ରଭୁ କାଳିଆ ଆପଣଙ୍କ ପାଇଁ ଏଇଠି ରୋଷେଇ କରିଛି। ଆମ କଥା ଶୁଣିଲା ପରେ ଆଗକୁ ଯାଆନ୍ତୁ ନାହିଁ। ସମ୍ପୂର୍ଣ୍ଣ ବିନା ମୂଲ୍ୟରେ କାଳିଆ ସାଆନ୍ତ ବ୍ୟବସ୍ଥା କରିଛି। ରାତିରେ ଉପାସରେ ଶୋଇବାକୁ ପଡ଼ିପାରେ, ଖାଦ୍ୟ ନ ମିଳିପାରେ, ସେଇଥିପାଇଁ ଆଜ୍ଞା ଅମରନାଥଭଣ୍ଡାର କାଳିଆ ସାଆନ୍ତ ଆମକୁ ଜଗେଇଛି। ଆଜ୍ଞା, ଆମେ ଆପଣଙ୍କ ପାଇଁ ରୋଷେଇ କରିଛୁ, ଧୂସୁରା ଚାଉଳରେ ଅନ୍ନ କରିଛୁ, ହରଡ଼ ଡାଲିରେ ହେଙ୍ଗୁ ଟିକେ ଗୁଆ ଘିଅ ପକେଇ ଛୁଙ୍କ ମାରିଛୁ। ଆଜ୍ଞା, ଆପଣଙ୍କ ପାଇଁ ସେବା ଦେବା ପାଇଁ କାଳିଆ ସାଆନ୍ତ ଆମକୁ ଜଗେଇଛି। ଆଜକୁ 2 ଦିନ ହବ ଆପଣଙ୍କ ଅପେକ୍ଷାରେ ପଡୁଛୁ ଆଜ୍ଞା। ଜାଣିଛନ୍ତି କାହିଁକି? କାଳିଆ ଚିନ୍ତା କରିଛି ଜଣେ ଭକ୍ତ ତାର କେହି ଉପାସରେ ନ ଶୋଉ। ଯଦି ଆପଣଙ୍କ ପାଖରେ ଆମ କଥା ପହଞ୍ଚୁଛି, ତାହେଲେ ଆଜ୍ଞା ଆପଣଙ୍କ ପାଦ ଟାଣି ଆଣୁ ଏଠାକୁ। କାହିଁକି ଜାଣିଛନ୍ତି? ଏ ପ୍ରସାଦରେ ପୁରା କାଳିଆ ସାଆନ୍ତର ତୁଳସୀ ପଡ଼ିଛି, ମହାପ୍ରସାଦ ହୋଇଯାଇଛି ଆଜ୍ଞା। ଯଦି ଆମ କଥା ଆପଣଙ୍କ ପାଖରେ ପହଞ୍ଚି ପାରୁଛି, ଆଉ ପାଦେ ଆଗକୁ ଯାଆନ୍ତୁ ନାହିଁ ଆଜ୍ଞା। ଆପଣଙ୍କ ପାଇଁ ଅନ୍ନ ଏଇଠି ତିଆରି ହେଇଛି, ଆପଣ ଏଇଠିକି ଆସିବେ, ପ୍ରସାଦ ପାଇବେ, କାଳିଆ ସାଆନ୍ତ ଗଦଗଦ ହେଇଯିବ। ଆମେ ଆପଣମାନଙ୍କର ସେବକ, ଆପଣ କାଳିଆ ସାଆନ୍ତର ଭକ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।